ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ସକାଳୁ ଉଠିକି ଇସୁ ଆମର ଏଇଠି ଗାଧୁଆ ପାଧୁଆ କରିସାରିଲାଣି ଆଉ ନୂଆ ଡ୍ରେସ୍ ବି ପିନ୍ଧି ସାରିଲାଣି। ଏବେ ଖାଲି ସଜ ହେବ। ଆଉ ଆପଣମାନଙ୍କ ରଜ କେମିତି ହେଉଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ ଇସୁ କ'ଣ କରୁଛି। ଏ ଦେଖନ୍ତୁ, ସକାଳୁ ଉଠିକି ଇସୁ ଗାଧୁ ପାଧୁ କରି କାଲି ରାତିରେ ମେହେନ୍ଦି କରିଥିଲା। ମେହେନ୍ଦି କଲା, 5 ମିନିଟ୍ ରଖିଲାନି, ଛଡ଼େଇଦେଲା। ମେହେନ୍ଦିଟା ଠିକ୍ସେ ହେଲାନି। ସଜ ହେଉଛି। ଏତେ ଚୁଡ଼ି କ'ଣ ପିନ୍ଧୁଛୁ? ସେଟା ଚୁଡ଼ିଟା ଖୋଲ, ସେ ଚୁଡ଼ିଟା ଖୋଲ। ଏଇଟା। ହୁଁ, ଏଇଠୁ ଯୋଉ ଚୁଡ଼ିଟା ପିନ୍ଧୁଛୁ ସେଇଟା ଖୋଲିଦେ। ହଁ। ଆଉ ସେ ଏକା ସାଙ୍ଗେ କ'ଣ ଦିଟା ପିନ୍ଧା ହୁଏ? ନେ, ଖୋଲିଦେ ସେଇଟା, ପିନ୍ଧ ସେଇଟା, ଖୋଲିଦେ ସେଇଟା। ହଁ, ଆକୁ ଖୋଲ। ନା ନା ନା, ଏତେ ପିନ୍ଧା ହବନି। ଇଲୁ ବୋଉ, ତୁ କ'ଣ ନଖି ପାଗେଳି? ଖୋଲ। ସେଟ୍ ଚୁଡ଼ି ନହେଲେ ଆଣିବି, ବାପାଙ୍କୁ କହିବି। ସେଟ୍ ଚୁଡ଼ିଟା ଆଣୁଥିଲି ଆଉ ଆଣିଲିନି। ନେ, ଏକୁ ପିନ୍ଧ। ମାମା ହାତରେ ପଇସା ଦେବି, ମାମା ହାତି ବଜାରକୁ ଯିବ, ତୋ ପାଇଁ ସେଟ୍ ଚୁଡ଼ି ନେଇ ଆସିବି। ହେଲା, ସଜ ହବ ତ। ମୁଁ ଏସବୁ ପୁରା ସଜ କରିଦିଏ, ଆପଣମାନଙ୍କୁ ଦେଖେଇବି। ଏଇଟା ମୋର ନୂଆ ଲୁଗା। ଚାଲନ୍ତୁ, ମୋର ବି ରଜ। ଏଥିରେ ଆମର ସଜବାଜ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଫଟୋ ଉଠେଇବା, ଚାଲ ଫଟୋ ଉଠେଇବା ନା କ'ଣ? ଆଉ ଇଏ ହେଉଛି ଆମର ରଜ ସ୍ପେଶିଆଲ ପୋଡ଼ ପିଠା। ମମି ଏବେ କାଟୁଛନ୍ତି, ବାହାର କରିବେ। ବାରିଆଡ଼େ ଦିଆ ସରିଲାଣି, ତ ଖିଆ ହବ। ଆଉ ଆମର ସାନ ବୋଉ ଟିଭି ଦେଖା ଚାଲିଛି। ଇସୁ ଆମର ଏଇଠି ଦୋଳି ଖେଳିଲାଣି। ହଁ, ଗୀତ ବୋଲ, ରଜ ଦୋଳି। ହୁଁ।
ତାଙ୍କ ଲାଗିଛି ଭଲ ହେଲା।
ହୁଁ।
ଆମ
ଶୁଣ, ମୁଁ ଏଠି ତମକୁ ଘଣ୍ଟା ଖୁଆଇଦେବି, ତମେ ଖାଇବ।
ହାତ ଦିଏ।
ଝୁଲିବ। ବାନ୍ଧେ ବାନ୍ଧେ। ଗୀତ ବୋଲ, ରଜ ଦୋଳି।
ରଜ ଦୋଳି କଟା ମାଟା ମୋ ଭାଇ ମୁଣ୍ଡରେ ମୁକୁଟ ଦିଶୁଅଛି ଝଟ ଝଟ।
ବନସ୍ତେ ବନସ୍ତେ।
ବନସ୍ତେ ଡାକିଲା ରଜ।
ଗଜ। ହୁଁ।
ବନସ୍ତେ ରଜ ଡାକୁଛି।
ବନସ୍ତେ ଡାକିଲା ଗଜ।
ହୁଁ, ବରଷକେ ଥରେ।
ବୟସକେ ଥରେ ଆସିଛି ରଜ, ଆସିଛି ରଜ, ଦୋଳି ଖେଳି।
ସଜବାଜ।
ସଜବାଜ।
ହୁଁ।
ଆସିଛି ରଜ।
ରଜ ପୋଡ଼ପିଠାଟା ପୁରା ସ୍ପେଶାଲ, ବହୁତ ବଢ଼ିଆ ଲାଗୁଛି। ମାନେ ରଜରେ ପୋଡ଼ପିଠା ଖାଇବ, ଅଲଗା ଦିନ ପୋଡ଼ପିଠା ଖାଇବ, ନିଶ୍ଚିତ ପୁରା ଡିଫରେଣ୍ଟ ଲାଗିବ, ଅଲଗା ପ୍ରକାର ଟେଷ୍ଟ ତାର ଅଲଗା ପ୍ରକାର। ସେଥିପାଇଁ ରଜର ସ୍ପେଶାଲ ପୋଡ଼ପିଠା।
ଦୋଳି କଟା ମାଟା ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ସୁନା ମୁକୁଟ ଦିଶୁଅଛି
ଭୋକ ଜୋର ହେଲାଣି, ସକାଳୁ ଖାଇବା ଜରୁରୀ, ଗ୍ୟାସ୍ ହେଇଯିବ ମୋର।
ଆଉ ସେଇଟା କଣ ଏବେ ଯୋଉଟା ବୋଲୁଥିଲି?
ଖାଇନଉଛି। ଆଗ ମୁଁ ଖାଇଦେବି, ତାପରେ ଯୋଉ କାମ କରିବି।
ସେତେବେଳେ ଯୋଉଟା ବୋଲୁଥିଲି, ମୁଁ ଏବେ ଯୋଉଟା ବୋଲିଲି, ତାପରେ ସେଇଟା କଣ?
ଆଉ କଣ ଖାଇଯାଉ ନିଅ। ସକାଳୁ 10ଟା ବାଜିଗଲାଣି, ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ଆଉ ଆଜି ଘରେ ହେଉଛି ମଟନ୍। ତ ପ୍ରଥମ ଦିନ ପଡ଼ିଗଲା ଭଲ ବାର, ଶୁକ୍ରବାର ପଡ଼ିଛି, ତ ଆଜି ଘରେ ମଟନ୍ ହେଉଛି, ତ ସେଥିପାଇଁ ସବୁ ପ୍ରିପେୟାର କରିବ। ଇସୁ ଆଉ ତା ମାନେ ଡୁଡୁ ହେରିକା ସାଙ୍ଗରେ ପଳେଇଲାଣି ବାହାରକୁ ଖେଳିବାକୁ। ଚାଲନ୍ତୁ, ମୁଁ ଏବେ ଯିବି ପ୍ରିପେୟାର କରିବି। ମମି ଏଠି ଭାତ ବସେଇଲେଣି। ମମି ଆମର ଏଠି କରୁଛନ୍ତି ଭାତ। ଭାତ ହେବ, ତାପରେ ମଟନ୍ ହେବ ଚୁଲିରେ। ଆଉ ଠାରୁ ସରିଯାଇଛି। ଆଉ ଆଜି ବୁକିଂ ହେଇସାରିଛି, କିନ୍ତୁ ଆସିବାକୁ ଟାଇମ୍ ଲାଗିବ। ଆଉ ରଜ ଟାଇମ୍ ସବୁ ଗ୍ୟାସ୍ ବି ମିଳିବ କଷ୍ଟ, ନହେଲେ ଆଜି ଆସି ସାରନ୍ତାଣି। ତ ଆଜି ଛୁଟି ଅଛି ପୁଣି ନା? ତାହେଲେ କାଲି ଆଡ଼କୁ ଆସିବ ବୋଧେ ନା? କାଲି ଆଡ଼କୁ ବୋଧେ ଗ୍ୟାସ୍ ଆସିବ। ଆଜି ଆଉ ଏମିତି ହିଁ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ, ରୋଷେଇବାସ କରିବା ଚାଲନ୍ତୁ। ଏବେ ଆସିଗଲା ମଟନ୍, 11ଟା ବାଜିଗଲାଣି। ଇଏ ପ୍ରିପେୟାର କରୁଛନ୍ତି ସବୁ, ପ୍ରିପେୟାର ହେଇ ସରିଗଲାଣି। ତେଲ ପକେଇଦେଲିଣି, ଏବେ ଯାଉଛି କରିବି ମଟନ୍ ଝୋଳ।
ଅଳ୍ପ ଟିକେ।
ତା ଆଗ ଆଳୁ ଆମେ ଭଜା ହେଇଯିବ।
ଭଜା ହବ।
ତ ଚାଲନ୍ତୁ, ଆଗ ମଟନ୍ ଝୋଳଟା କରିବା। କଡ଼େଇରେ ମସଲାଟା ହେବ, ତାପରେ ପ୍ରେସର କୁକର୍ ଦିଆହେବ।
କେମିତି କଣ ଦେବେ?
ଏଇଟା ହେଇଗଲା ପିଆଜ ମୋର, ପିଆଜ ଭାଜିସାରିଲାଣି। ଏଠି ଆଳୁ ବି ଭଜା ହେଇଯାଇଛି, ମସଲା ରେଡ଼ି। ଖାଲି ବଟା ପିଆଜ ଟିକେ ପଡ଼ିବ ଅଳ୍ପ। ଅଧା ପିଆଜ ମୁଁ ମାନେ ଭାଜିକି କରୁଛି, ଆଉ ଅଧା ବଟା ଦିଆଯିବ। ମସଲା ପୁରା ରେଡ଼ି। ଦେଖ, ତେଲ ପୁରା ଛାଡ଼ିଗଲାଣି, ବଢ଼ିଆ ହେଇଛି ମସଲାଟା। ଏବେ ଆମେ ମଟନ୍ ପକାଇଦେବା। ରଜରେ ତ ମଟନ୍ ନହେଲେ ହେବ ନାହିଁ। ସମସ୍ତଙ୍କର ମଟନ୍ ଆଜି ଆମର ଏଠି ପ୍ରାୟ। ଚାଲନ୍ତୁ, କଷିକି ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଚାଲ। ଦେଖନ୍ତୁ, ମଟନ୍ଟା ପୁରା ବଢ଼ିଆ ମଟନ୍, ମାନେ ମୁଁ କଷୁ କଷୁ ସିଝିଗଲା। ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟି ବି ପୁରା ମଟନ୍ଟା ହେଇଛି ଆଜି। ଆଉ ଇସୁକୁ ମୁଁ ଖୁଆଇ ଦେଉଛି, ସେ ଖାଇପାରୁନି ହାତେ ହାତେ ଆଙ୍କର। ଆଉ ଆଙ୍କର ଏଇଟା ବଢ଼ା ହେଇଯାଇଛି, ସିଏ ଏଇଠି ବସି ଖାଉଛନ୍ତି, ଖାଲି ଭାତଟା ଆସିବ। ଆଉ କାଳି ନାନୀ ବି ଆମର ବସିଛି। ତ ଚାଲନ୍ତୁ, ସମସ୍ତେ ଖାଇସାରନ୍ତୁ, ମୁଁ କଥା ହେବି। ଆଉ ଏବେ ହେଇଯାଇଛି ସନ୍ଧ୍ୟା। ଇସୁ ଆମର ରଜ ପାନ ଖାଇକି ମୋତେ ପାଟି ଦେଖାଉଛି। ଆଉ ମୋ ନଣନ୍ଦ ଆଉ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି, ମାନେ ଖାଇବା ସମୟ ପରେ ଆସିକି ପହଞ୍ଚିଲେ। ଆଉ ଏଠି ବସିଛନ୍ତି ସମସ୍ତେ। ତ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।